ହ୍ୟାଲୋ ଗାଇସ୍, ମୁଁ ଅମିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆଉ ମୋ ସାଙ୍ଗମାନେ ଧଉଳି ଆଡ଼କୁ ବାହାରି ଯାଇଛୁ। ଚାଲନ୍ତୁ ଦେଖିବା ସେଠିକାର ପ୍ଲେସ୍ କେମିତି କ'ଣ ହେଇଛି।
तो चलिए शुरू करते हैं।
ଏବେ ଆମ ଗାଡ଼ି ବାହାର କରୁଛନ୍ତି ସାଙ୍ଗମାନେ। ଚାଲନ୍ତୁ, ଗାଡ଼ି ବାହାର କର, ଯିବା। ତ ଏବେ ଆମେ ବାହାରି ଯାଇଛୁ ଧଉଳି ପାଇଁ। ହାଇ କହିଦିଅ, ହାଇ।
ଟାଟା, ଦେଖା ହବ ଧଉଳି।
ଦେଖା ହବ ଧଉଳି ରୋଡ଼ରେ, ଚାଲନ୍ତୁ।
A few moments later.
ବାଟରେ ଯାଉଥିଲୁ, ବାଟରେ ବି ରାମ ମନ୍ଦିର ମିଳିଲା। ଦେଖି ନିଅନ୍ତୁ ଭୁବନେଶ୍ୱର ରାମ ମନ୍ଦିର।
A few minutes later, 12 seconds.
ଆପଣମାନେ ଯଦି ଧଉଳି ଆଡ଼କୁ ଯାଉଛନ୍ତି, ସେଇ ବାଟରେ ସୁଦର୍ଶନ ଦାରୁପୀଠ ପଡ଼ିବ। ଆପଣମାନେ ଚାହିଁଲେ ଠାକୁରଙ୍କୁ ଦର୍ଶନ କରି ଯାଇପାରିବେ। ତ ଏଇଟା ହେଉଛି ସେଇ ଜାଗା, ଆପଣମାନେ ଦେଖିପାରୁଥିବେ, ଯେଉଁଠୁ ଜଗନ୍ନାଥଙ୍କ ଦାରୁ ବାହାରିଥିଲା। ତ ଏବେ ଆମେ ସୁଦର୍ଶନ ଦାରୁପୀଠରେ ବୁଲାବୁଲି କରି 64 ଯୋଗିନୀ ଆଡ଼କୁ ଯିବୁ। ତ ଚାଲନ୍ତୁ ଦେଖିବା। ତ ମୁଁ ମୋ ସାଙ୍ଗମାନେ ଆସି 64 ଯୋଗିନୀ ମନ୍ଦିରରେ ପହଞ୍ଚିଯାଇଛୁ। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କେମିତି ହେଇଛି। ତ ଏଠି ଆମର ଦର୍ଶନ ସରିଲା। ଏବେ ଆମେ ଧଉଳି ଆଡ଼କୁ ଯିବୁ। ତ ଚାଲନ୍ତୁ ଦେଖିବା ଧଉଳି। ତ ଏବେ ଆମେ ଆସି ପହଞ୍ଚିଯାଇଛୁ ଧଉଳିରେ। ଏଇଟା ହେଉଛି ଗାଡ଼ି ରଖିବା ଷ୍ଟାଣ୍ଡ। ଏଠି ଆପଣମାନେ ଚାହିଁଲେ ଗାଡ଼ି ରଖିପାରିବେ। ତ ଏବେ ଆମେ ଉପରକୁ ଯିବା। ଏବେ ଆମେ ଉପରକୁ ଚଢ଼ି ଚଢ଼ି ଯାଉଛୁ। ଚାଲନ୍ତୁ ଦେଖିବା। ଏଇଠି ଆମର ରାହୁଲ ଭାଇ। ଇଏ ରାହୁଲ, ଇଏ ବିଶ୍ୱ।
ଇଏ ହେଉଛି ଅମିତ, ଅମିତ ଖୁଣ୍ଟିଆ। ଟାଇଟେଲ ମୁଁ ଖୁଣ୍ଟିଆ କରିଦେଇଛି, ହେଲା, ଅମିତ ଖୁଣ୍ଟିଆ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଖୁଣ୍ଟିଆ ନାହିଁ। ଆଗର ଏକୁ ଦେଖନ୍ତୁ।
समझ रहे हो? समझ रहे हो आप? समझ रहे हो ना?
ଏଇଠୁ ଆମେ ଚଢ଼ି ଚଢ଼ିକା ଉପରକୁ ଯିବା ତ ଧଉଳି ଶାନ୍ତି ଯୋଉଠି ଅଛି।
କୋଉଠି ଯିବା କୁହନ୍ତୁ ରାହୁଲ ଭାଇ।
ଏଇଠୁ ଆମେ ଏବେ ଉପରକୁ ଯିବା, ଧଉଳି ଶାନ୍ତି ସ୍ତୂପ ଯୋଉଠି ଅଛି ମେନ୍ ଇଏଟା।
नहीं।
ତ ସେଠି
ତାର ଭିଉ ସବୁ ଆମେ ଦେଖେଇବୁ। ଚାଲନ୍ତୁ ଦେଖିବେ, ସମସ୍ତେ ସବୁ ଭିଉ ଦେଖିବେ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଫଲୋ ମି।
ଇଏ ଆମର ଛୋଟା ଡନ୍।
छोटा डॉन।
ये छोटा डॉन नहीं है, बड़ा डॉन।
तुम कौन हो? तुम कौन हो?
अभी मजा आएगा ना भिड़ू।
तुम
ଭାଇ, ମଜା ଲାଗୁଛି ଆସିକି?
ମଜା, ବହୁତ ମଜା।
ହଁ, ଅମିତ ଭାଇ, କେମିତି ଲାଗୁଛି କିଛି କହୁନ?
ଲାଗୁଛି ଚଢ଼ାଣି ପଡ଼ୁଛି, ଚଢୁଛୁ ଆଉ।
ସବୁ ବାହାରି ଗଲାଣି। ବହୁତ ଟୁରିଷ୍ଟ ଆସୁଛନ୍ତି ଏଠି, ଦେଖନ୍ତୁ, ବହୁତ ଟୁରିଷ୍ଟ ଆସୁଛନ୍ତି।
ଟୁରିଷ୍ଟ ବସ୍ ମାନଙ୍କୁ ହିଁ ଛାଡୁଛନ୍ତି। ଆଉ ଏପଟେ ହେଲା ସବୁ ଲୋକାଲ ବାଇକ୍ ଯେଉଁମାନେ ଦୋକାନ କରିଛନ୍ତି,
ସେମାନେ ଯାଇପାରିବେ। ଆଉ ଅଲଗା
ଅଲଗା ଗାଡ଼ି ଛାଡୁନାହାନ୍ତି।
ତା ପାଇଁ ପୁରା ଷ୍ଟାଣ୍ଡ କରିବା ବ୍ୟବସ୍ଥା ରଖିଛନ୍ତି।
ଯେଉଁମାନେ ବୁଲାବୁଲି କରିକି ଆସୁଛନ୍ତି, ସେମାନଙ୍କ ପାଇଁ ନୁହଁ, ସେମାନଙ୍କ ପାଇଁ ଅଲଗା ଷ୍ଟାଣ୍ଡ ପାଇଁ ବ୍ୟବସ୍ଥା କରାହେଇଛି। ଆପଣ ଏଠି ଆଖୁ ରସ, କୁରକୁରେ, ନଳି, ଥଣ୍ଡା ଜାତୀୟ ପାନୀୟ ନେଇପାରିବେ।
बिल्कुल चुप! हिम्मत कैसे हुई तेरी मुंह खोलने की?
ଇଏ ଏମିତି କହି କହି ମୁଣ୍ଡ ଖାଇଦବ ଖାଲି, ଆଉ ପାଟି ସବୁବେଳେ ଚାଲେ।
ସେଇ ଯୋଗୁଁ ତ ଏନ୍ଜୟ କରିବେ, ମୁଁ କହିବି ମାନେ ଏନ୍ଜୟ କରିବେ।
अरे, कहना क्या चाहते हो?
ଏଇଠି ଆଖୁ ରସ ଚାହିଁଲେ ପିଇପାରିବେ। ନା, ଆସିଲେ ତାହେଲେ ଭାଇଙ୍କୁ ଶୋଷ ହେଲାଣି, ବ୍ଲକ୍ କରିବୁ, ଭାଇଙ୍କୁ ଶୋଷ ହେଲାଣି। ଆଖୁ ରସ।
ଭାଇକି ବହୁତ ଶୋଷ ଭାଇ। ଆମେ କହିଲୁ ଉପରୁ ଆସି ସାରିଲା ପରେ ପିଆ, କିନ୍ତୁ ଭାଇଙ୍କୁ ଏତେ ଶୋଷ, ଭାଇ କହିଲେ ନାଇଁ ନାଇଁ, ଏଇଠି ପିଇକି ଯିବା ହାରି। ଭାଇ, କେଇଟା ପିଇଦେବା ଆଜି ଆପଣ? ଗୋଟିଏ।
ଆସିଲା ଆଉ ଗୋଟେ।
ତମେ?
ମୋର ଗୋଟେ ଭାଇ, ଚଳିବ।
ଗୋଟେ।
ସେ ପିଇବେନି, ଅଧା ପିଇବେ, ଅଧା ମତେ ଦେଇଦେବେ କହୁଛନ୍ତି।
ଭାଇଙ୍କ ମୁହଁରୁ ଦେଖାଯାଉଛି ନା ଗୋଟେ ପିଇବେ, କିନ୍ତୁ ଭାଇ ଚାରିଟା ପିଆ ପିଲା।
ତିନିଟା ଚାରିଟା
ସବୁ ଅମିତ ଭାଇ ପିଇ ସାରିଲେଣି ଆଗତରିଆ, ଅପେକ୍ଷା ବି କଲେନି।
ଏଇଟା ଆପଣମାନଙ୍କ
ଦେଖିଦେବେ। ଇଏ ହେଲା ଚ୍ୟାନେଲ ମାଲିକ, କିନ୍ତୁ ଦଉଛନ୍ତି ଇଏ।
गजब बेइज्जती है।
ଚ୍ୟାନେଲ ମାଲିକ ବହୁତ କଞ୍ଜୁସ।
ପିଇ ସାରିଲେଣି, ଅପେକ୍ଷା ବି କରୁନାହାନ୍ତି।
ଭାଇ।
ଅପେକ୍ଷା ବି କରୁନାହାନ୍ତି। ଦେଖ, ପିଇବେ ତ ପିଇ ଦିଅନ୍ତୁ। ଆଉଥରେ ଆଉଥରେ ଭଲସେ। ଅମିତ ଦେଖ, ମାଲିକ ପିଇ ସାରିଲେଣି, କିନ୍ତୁ ଆମେ ପିଇନୁ। ଦେଖନ୍ତୁ ଦେଖନ୍ତୁ, ମାଲିକ ପିଇ ସାରିଲେଣି, କିନ୍ତୁ ଆମ ଆରମ୍ଭ ହଉଛି।
ଆଉ ଥରେ ନିବ ଚାଲ।
ଦେଖିଲେ, ଟିକେ କହୁଥିଲି ନା ମାଲିକ ବହୁତ କଞ୍ଜୁସ, ମାନେ ନିଜ ପାଇଁ ପିଇ ପକେଇବେ। ଗୋଟେ କହୁଛନ୍ତି, ଚାରିଟା ପିଇବେ।
ଦେଖନ୍ତୁ, ଆଜି କେତେଟା ପିଉଛନ୍ତି ମାଲିକ ଆମର। କିନ୍ତୁ ଆମର ଗୋଟେ ରାଉଣ୍ଡ ବି ସରିନି। ଦେଖନ୍ତୁ, ଗୋଟେ ରାଉଣ୍ଡ ବି ସରିନି। ଗୋଟେ ରାଉଣ୍ଡ ସରିନି, ତାଙ୍କର ଦୁଇଟା ରାଉଣ୍ଡ ସରିଲାଣି। ମାନେ ମାନିବାକୁ ପଡ଼ିବ। ହେଇ ବି ଅଧା ହେଇଗଲାଣି।
ଆରେ ଖାଇଯା।
ମାଲିକ ଆମର ଫୋନ ପେ କରୁଛନ୍ତି।
ଫୋନ୍ ଗୋଟେ ଜୁମ୍ ମାନେ ଏତେ କଞ୍ଜୁସ ଯେ ବ୍ରାଇଟନେସ୍ ବି ଦେଉନାହାନ୍ତି। କ'ଣ କରିବେ? ବ୍ରାଇଟନେସ୍ ଟିକେ ଆମକୁ ଦେଖି ଦେଉଛି ନା କ'ଣ? ବ୍ରାଇଟନେସ୍ ଟିକେ ଦିଅନ୍ତୁ।
ଚାର୍ଜ ବର୍ଷ ମହାଶୟ ଆମର କୋଡ଼ିଆ ଅଟନ୍ତି, ବହୁତ କୋଡ଼ିଆ।
ଏଇ ଦେଖନ୍ତୁ, ଫୋନ୍ ପେ, ଫୋନ୍ ପେ।
ଭାଇ ଦୁଇଟା ପିଇଦେଲେ, ଭାଇ ଚାରିଟା ଚାରିଟା, ଦୁଇଟା କହିକି ଚାରିଟା ପିଇଦେଲେ, ସେଇଥିପାଇଁ ସେ ଆଗତୁରା ପେମେଣ୍ଟ କରିଦେବ। ଏବେ ଆଖୁ ରସ ପିଇ ସାରିକି ଆମେ ଯାଉଛୁ ଉପରକୁ।
ଏନର୍ଜି ଭାଇ ପୁରା ଫୁଲ୍। ଭାଇ ଆମର ମାଲିକ।
ମାଲିକ ପଇସା ଦେଲେ ମାଲିକ, ଆମେ ଖାଇବା ବାଲା।
कोई तरीका है भीख मांगने का?
ପଇସା ଦେଲା ବାଲା ଇଏ ବଡ଼ ଲୋକ ଆମ ସାଇଡରେ ଯାଉଛନ୍ତି। ଠିକ ଠାକ ଲୋକ ଆଜି ଗହଳି ଅଛନ୍ତି।
ଆଜି ଭିଡ଼ ପ୍ରବଳ।
ଭିଡ଼ ଠିକ ଠାକ ଅଛି ନା ଆଠୁ ଅଧିକ?
ଚାହିଁଲେ ଆପଣ ଏଠି ମୂର୍ତ୍ତି ଫୁର୍ତ୍ତି ବନେଇ ପାରିବେ।
ଏଠି ବୁଦ୍ଧ ମୂର୍ତ୍ତି।
ଏପଟେ ଠାକୁରଙ୍କର ବହୁତ ବଡ଼ ବଡ଼ ମୂର୍ତ୍ତି, ଭଲ ଲାଗୁଛି ମୂର୍ତ୍ତି। ଧଉଳି କାମ ଚାଲିଛି।
ଆଉ ଧଉଳି ଭିତରେ ଆସି ଆମେ ପହଞ୍ଚି ଯାଇଛୁ। କହିଦେବା କଥା ଭିଡ଼ ବୋଲି ଆଉ।
नहीं।
ଏଇଟା ହେଉଛି ତା ଆଗ କାମ ଫାମ ଚାଲିଛି ବୋଧେ, କ'ଣ ପ୍ରୋଗ୍ରାମ ଅଛି।
ଧଉଳି ପ୍ରୋଗ୍ରାମ ଅଛି, ଧଉଳି।
ତ ଚାଲନ୍ତୁ ଉପରକୁ ଯିବା। ଏଠି ଚପଲ ପିନ୍ଧିକି ଯିବାକୁ ପଡ଼ିବ ଉପରକୁ। ଏ ଦୁଇ ଜଣ ସବୁଥିରେ ଆଗ ଆଗ ଥିଲା, ଆଗରେ ପଳେଇବେ, ମୋ ପାଇଁ ଅପେକ୍ଷା କରୁନାହାନ୍ତି।
ତମେ ଆମ ପାଇଁ ପିଇବାକୁ ଅପେକ୍ଷା କରିଥିଲ? ଆଖୁ ରସ ପିଇଦେଲ ତ ଆଗ, ପୁଣି ଦି ଗ୍ଲାସ୍।
ପିଲି ପିଲି ତା ବୋଲି ଉପରକୁ ଯିବ ଭାଇ, ମୋ ସାଙ୍ଗେ ଯିବନି।
ତମେ ମାଲିକ, ଆମ ତମ ସହିତ ଯିବାର ଆମର ଇଏ ହେଇନି, ଔକାତ ହେଇନି।
ମୁଁ ମାଲିକ, ତମେ ଆଉ କଣ କୁହ, ତମେ କହ।
मैं गरीब हूँ, मैं गरीब हूँ।
ଭାଇ ସାହେବ।
ଇଏ ଭାଇ ଆମର ଆଙ୍କ ସହିତ ମଜା କରିବାକୁ ଯାଇ କ୍ୟାମେରାଟା ତଳକୁ ଦେଖିଦେଲା, ତଳକୁ। ବିଚାରା ଭାଇଙ୍କର ଏମିତିଆ ଟେନସନ୍ ହେଇଗଲା ଯେ ମୁହଁରେ
ଭ୍ୟୁ ବି ଅଛି, ଦେଖିଦେବେ ତଳ ଭ୍ୟୁଟା।
ପକଙ୍କ ମୁହଁରୁ ଖାଲି ଝାଳ ବୋହି ଚାଲିଛି।
तेरी दादागिरी निकाल दूंगा मैं।
ଆସନ୍ତୁ ଦେଖିବା ଧଉଳିର କିଛି ସିନେମାଟିକ୍ ସଟ୍। ଚାଲ। ତ ଆମ ଧଉଳି ବୁଲା ସରିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
आज के लिए फिलहाल इतना ही। आपकी तरह मैं भी मायूस हूं, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है। इसलिए आज के लिए इतना।
तुमसे ना हो पाएगा।